ବଙ୍ଗୋପସାଗରରେ ପୁଣି ହଲଚଲ। ନଭେମ୍ବର ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ଆଶଙ୍କା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ହୋଇପାରେ ଲଘୁଚାପ। ଘନୀଭୂତ ହେବ କି ନାହିଁ ହୋଇନି ସ୍ପଷ୍ଟ। ପାଞ୍ଜି ବଢ଼ାଇଲା ଦ୍ୱନ୍ଦ୍ୱ। ରାଜ୍ୟରେ ପାଳନ ହେଉଛି ଦୁଇଦିନିଆ ଦୀପାବଳି। ଆଜି ବଡ଼ବଡ଼ୁଆ ଡାକିଲେ ଅନେକ, କାଲିକୁ ବି ଅପେକ୍ଷା କରିଛନ୍ତି କିଛି। ପଞ୍ଜିକାର କହିଲେ ବିଭ୍ରାନ୍ତି ଦୂର ପାଇଁ ପୁଣି କାର୍ଯ୍ୟକ୍ଷମ ହେଉ ସମନ୍ୱୟ କମିଟି। ପାଣ୍ଡୁଲିପି ମେଳକ ପରେ ପ୍ରକାଶନ ପାଇଁ ଦିଆଯାଉ ଅନୁମତି। ବିଜେଡି ସାଂସଦ ମୁନା ଖାଁଙ୍କ ବୟାନକୁ ନେଇ ରାଜନୀତିରେ ହଲଚଲ। କହିଲେ ବିଜେଡି ଲିଙ୍କରେ ଅଛନ୍ତି 14 ବିଜେପି ବିଧାୟକ। ବିଜେଡି କ୍ଷମତାକୁ ଫେରିବା ରାସ୍ତା ଫିଟୁଛି। ବିଜେପି ବିଧାୟକ ଜୟନାରାୟଣଙ୍କ କଡ଼ା କାଉଣ୍ଟର। କହିଲେ ସତ୍ତା ହରାଇବ ବିଜେଡି। ମୁନାଙ୍କ ଭଳି ଅନେକ ବିଜେଡି ନେତାଙ୍କ ଭବିଷ୍ୟତ ଅନ୍ଧାର। ଯାତ୍ରାରେ ଅଶ୍ଳୀଳତାକୁ ନେଇ ବଡ଼ ବିତର୍କ। ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓ ଆଲୋଚନା ବେଳେ କଳାକାର ସଂସ୍କୃତି ଗବେଷକ ମୁହାଁମୁହିଁ। ଆଲୋଚନା ଅଧାରୁ ଉଠି ଚାଲିଗଲେ ରାଣୀ ପ୍ରିୟଦର୍ଶିନୀ। ସଂସ୍କୃତି ଗବେଷକଙ୍କ କଡ଼ା ସମାଲୋଚନା। ରାଣୀ କହିଲେ ଦର୍ଶକ ଚାହୁଁଛନ୍ତି ନଗ୍ନ ନୃତ୍ୟ। ପୁଣି ଥରେ ଓଡ଼ିଶାରେ ଏଣ୍ଟ୍ରି ମାରିପାରେ ପୋସ୍କୋ। ଜେଏସ୍ଡବ୍ଲ୍ୟୁ ସହିତ ପୋସ୍କୋର ଚୁକ୍ତିନାମାକୁ ନେଇ ବଢ଼ିଲା ଆଶା। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ସମ୍ଭାବନା। ଦୁଇଟି ଜାଗା ଚିହ୍ନଟ। ଶିଳ୍ପମନ୍ତ୍ରୀ କହିଲେ କରାଯିବ ସ୍ୱାଗତ। ନିଜ ଗାଁରେ ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାରମ୍ପରିକ ଗୋଠାଣୀ ପୂଜାରେ ହେଲେ ସାମିଲ। ପରିବାର ପଡ଼ୋଶୀଙ୍କ ସହ ମନାଇଲେ ଖୁସି। ଭୁବନେଶ୍ୱର 1 ନମ୍ବର ହାଟରୁ ତ୍ରିବେଣୀ ମାଉସୀଙ୍କୁ ଟଙ୍କା ଦେଇ କିଣିଥିଲେ ଦୀପ।
ହେଡଲାଇନ୍ସର।